ଭାଇମାନଙ୍କୁ ଭୋକ ଲାଗିଲାଣି, କେଠି ଖାଇଦେବେ।
ଆସ ଭାଇ,
ସକାଳୁ ପୁରୁ ଉପାସ।
ଇଏ ଆମର ସବୁ ନୂଆ ସାଙ୍ଗମାନେ ସବୁ।
ହେଲା, ସୁମନଳିରେ ପହଞ୍ଚିଗଲେ। ଆଜି ଆମେ ଯିବା ଗୋଟେ ଜାଗା, ନୂଆ ଜାଗାକୁ ବୁଲିବା ପାଇଁ। ତ ଟାଇମ୍ ଦେଖିଦେଉଛି କେନ ହେଇଛି ଏବେ ଟାଇମ୍। ପୁରା ବର୍ଷା ହେଇଛି ହେଲା, ପୁରା ପାଗ ପୁରା ଥଣ୍ଡା ଅଛି। ତ ଏବେ 6ଟା ଟାଇମ୍ ହେଇଛି ଆଉ ସମସ୍ତେ ଶୋଇଛନ୍ତି। ଆମକୁ ଯେତେ ଶୀଘ୍ର ହେବ 7ଟା ସୁଦ୍ଧା ବାହାରିକି ଯିବାର ଅଛି ହେଲା। ମୁଁ ଆକ୍ଚୁଆଲି ମୁହଁ ଧୋଇନି, ଉଠିନି, ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଜି। ଆଜି ପୁରା ଖତରନାକ ଭ୍ଲଗ୍ ହେବ। ଆଉ ସମସ୍ତେ ଶୋଇଛନ୍ତି, ସମସ୍ତଙ୍କୁ ଉଠିବାର ଅଛି ଆଉ ସମସ୍ତେ ତାପରେ ରେଡ଼ି ହେବାର ଅଛି, ତାପରେ ଯିବାର ଅଛି ହେଲା। ପାଗ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାରର ଭାଇ। ତ ବିନା ଡେରି କରିକି ସମସ୍ତେ ଡାକିଦେବା, ଉଠିବା। ତାପରେ ଆଜି ବ୍ଲଗ୍ଟା ପୁରା ଅଲଗା ପ୍ରକାରର ହେବ। ଦେଖନ୍ତୁ କେଉଁ କେଉଁ ଜାଗାକୁ କେଉଁଠି ଯାଉଛୁ ହେଲା। ନୂଆ ଯିବା ବୁଲିବା ପାଇଁ। ଆଜି ସଣ୍ଡେ ଯେହେତୁ ଅଛି, ଥଣ୍ଡା ଲାଗୁଛି ବହୁତ ଜୋର। ଚାଲ ଚାଲ ଯିବା। ରାତି ସାରା ବର୍ଷା ହେଇଯାଇଛି ତ ସେଥିପାଇଁ ଥଣ୍ଡା ଲାଗୁଛି। ପ୍ରକାଶ ଭାଇ, ଉଠ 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 ଉଠ, ଉଠି ପଡ଼, ଉଠି ପଡ଼, କୁଆଡ଼େ ଖୋଲନି। ଇଏ କି ଷ୍ଟାଇଲ୍ର ସବୁ ଶୋଇଛନ୍ତି, ଇଏ ଯିବେ ବୁଲିତେ। ଉଠ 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 ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତାଙ୍କର ସେଠି ଗରମ ପାଣି ନେଇକି ଗଲେଣି ଗାଧେଇ ବୁଲିକି। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ପୁରା ରେଡ଼ି ହଉଛି, ରେଡ଼ି ରେଡ଼ି ହେଲା, ବାହାରିକି ଯିବା। ଆଉ କୋଉ ଜାଗା ଯିବା ଭାଇ ଟିକେ କହିବ?
ଭୁବନେଶ୍ୱର।
ଭାଇ, ଇଏ ହେଉଛି ଆମର ସକାଳୁ ସକାଳୁ ଆଜି ଟିଫିନ୍ ହେବ। ଆଉ ଖାଲି ଏତିକି ନୁହେଁ, ପୁରୀ ଆଉ ଆଳୁ କଷା। ସକାଳୁ ସକାଳୁ ବାଡ଼େଇ ଦେଇକି ଯିବା ଆଉ ନା କ'ଣ? ଭାଇ ପୁରା ଝିଲିମିଲି ସାର୍ଟ ପିନ୍ଧିଛନ୍ତି, ଦେଖିପାରୁଥିବେ ହେଲା। ଏଇଟା ତାଙ୍କ ସ୍ତ୍ରୀ ଦେଇଛନ୍ତି, ତାଙ୍କ ଫୁଲରୁ ଫୁଲ ଇଏ କରିକି ଦେଇଥିଲେ। ଏ ଲଗେଇବୁନି, ଆମେ ଖାଇବା ଏବେ। ରୋ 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 ରୋ, ଆଉ ଲଗେଇଦେବି, ଲଗେଇଦେବି, ଥାଉ। ଆମେ ପୁରା ବାହାରିଲୁ। ହଁ, ଆଣିବୁ। ତ ଆମେ ପୁରା ବାହାରିଲୁ, ପୁରା ରେଡ଼ି ହେଇକି, ପୁରା ସକାଳୁ ସକାଳୁ ପୁରା ଅଲଗା ପ୍ରକାର ମଜା ତ ଯିବା ପାଇଁ। ତ ଇଏ ଭାଇ ମଜା କଣ, ଇଏ ଶୀତକୁ ମଜା ନେଉନାହାନ୍ତି ହେଲା, ପୁରା ଢାଙ୍କୁଡ଼ି ଢୁକାଡ଼ିକି ଆଇଛନ୍ତି। ଆଉ ସମସ୍ତେ ତ ସମସ୍ତେ ଦେଖ। ତ ଏ ଭାଇଙ୍କ ପ୍ରୋଗ୍ରାମ ହେଲା, ଆମେ ସେଥିପାଇଁ ଯିବା ଆଉ। ତ ଆମେ ଏବେ ପୁରା ରେଡ଼ି ଯିବା ପାଇଁ। ତ ବାପୁ ଭାଇ, ସିଟ୍ଟା ଦେବ ନା ବସିବା ପାଇଁ? ତ ଏବେ ବସ୍ରେ ବସିଛି, ଏବେ ଯିବା ଆମେ କେଙ୍ଗେରି। ଆଉ କେଙ୍ଗେରିରୁ ତାପରେ ଦେଖିବା ଯିବା। ତ ଏବେ ଆମେ ଯିବା କେଙ୍ଗେରି। ଆଉ କେଙ୍ଗେରିରୁ କେଉଁଠି ଯାଉଛେ ଦେଖନ୍ତୁ। ଆଉ ସମସ୍ତେ ପୁରା ଖୁସି ଅଲଗା ପ୍ରକାର। ସକାଳୁ 8ଟା ହେଇଛି ଟାଇମ୍, ଆଉ ସମସ୍ତେ ପୁରା ବାହାରି ସାରିଛେ, ବସି ସାରିଛେ ଯିବା ବୋଲିକି। ତ ପାଖାପାଖି 5 ମାସ ପରେ ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ, ମାନେ ଟୋଟାଲ୍ ରୁମ୍ ପିଲା ମିଶିକି ହେଲା। ତ ଦେଖିବା କେତେ ମଜାମସ୍ତି ହେଉଛି, ଭିଡ଼ିଓ ଦେଖନ୍ତୁ ଜାଣିପାରିବେ, ବହୁତ ମଜା ହେବ ନିହାତି ଭାବରେ। ଆମେ ଏଇକ୍ଷଣି କେଙ୍ଗେରି ପହଞ୍ଚି ଆଉ ଗୋଟେ ବସ୍ରେ ଯାଉଛୁ। ଦେଖିପାରୁଛୁ ଆମେ ସବୁ ବସୁଛୁ। ଆଜି ଯାଉଛୁ ସୁମନଳି। ଏବେ କେଙ୍ଗେରିରୁ ସୁମନଳି ଯିବା। ଆଉ ଆପଣ ତ ଥମ୍ବନେଲ୍ ଦେଖିକି କିଛି ତ ବୁଝି ନେଉଥିବେ କେଉଁ ଜାଗାକୁ ଯିବୁ, କିନ୍ତୁ ସେତେ ପର୍ଯ୍ୟନ୍ତ ସରପ୍ରାଇଜ୍ ବି ଥାଉ, ଆଉ ସରପ୍ରାଇଜ୍ ରହିନାହିଁ, ମଜା ଆସିବ ଭିଡ଼ିଓରେ। ଦେଖିପାରୁଥିବେ ବର୍ଷା ଭାଇ ଏବେ ମଧ୍ୟ ବି ଛାଡ଼ି ନାହିଁ ହେଲା। ଆମେ ମାନେ ବର୍ଷା ଦେଖୁଛ ନା, ଥଣ୍ଡା ବି ବହୁତ ଜୋର ପକାଉଛି, ସେଥିପାଇଁ କାଚ ପୁରା ଦିଆହେଇଛି। ତ ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ସେଠୁ ଆମର ବସ୍ ବୁକ୍ ହେଇଛି, ଆଉ ଆପଣଙ୍କୁ ପୁରା ଅପଡ଼େଟ୍ ଦେଖିବେ। ଏଠି ବାପ ଏବେ ସବୁ ବସୁଛନ୍ତି। ସୁମନଳିରେ ପହଞ୍ଚିଗଲେ, ସମସ୍ତେ ଆସିକି ପହଞ୍ଚି ଯାଇଛେ। ସେଇଠୁ ଆମର ବସ୍ ଆସିକି ପହଞ୍ଚିବ। ଆଉ ନଳି ତ ଏଇଠୁ ଆସି ଆମର ବସ୍ ଆସିକି ପହଞ୍ଚିବ। ଆଉ ଆମେ ଆସିକି ଏଠି ଠିଆ ହେଇଯାଇଛୁ, ଆସିକି ପହଞ୍ଚିଲା ପରେ ତାପରେ ବସ୍ରେ ଯିବା।
ତ ଦେଖିବା କେତେ ସମୟ ପରେ ବସ୍ ଆସୁଛି। କେମିତି ଲାଗୁଛି? ପୁରା ଖୁସି ତ? କିଣି ଯାଇଲୁ ସେଣିକି ବୁଲିବା ପାଇଁ, ବୁଲି ବୁଲାକି ଆମେ ଦୁଇ ଜଣ ଆଇଲୁ। ବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ, ଠିଆ ହେଇଛୁ। ତ କେତେ ସମୟ ଲାଗୁଛି ଦେଖିବା ଆଉ ବସ୍ ଆସିବା ପାଇଁ। ପାର ହେଇଯିବା। ତାଙ୍କ ଚପଲ ଛିଟିକି ଛିଟିକି ପୁରା ଆଉ ଅବସ୍ଥା ନାହିଁ ତାଙ୍କ ପ୍ୟାଣ୍ଟ। ଦୀର୍ଘ ଦେଢ଼ ଘଣ୍ଟା ହେଲା ଆମେ ସେପଟରେ ଠିଆ ହେଇଥିଲେ, ସେପଟ ଲାଇନ୍ରେ ଠିଆ ହେଲେ, ପୁଣି ଏପଟ ଲାଇନ୍ ପଳେଇଲେ। କେତେ ସମୟ ପରେ ବସ୍ ଆସୁଛି ଆଉ ସେଠୁ ପଳେଇ ଆଇଲେ ଆମେ ଏଠିକି। ତାପରେ କହିଦେ, ହାଇ ଗାଇ।
ଅଛନ୍ତି?
ଇଲୋ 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 ଇଲୋ, ରୁହ ଲୋ, ରୁହ ଲୋ। ଆସିଗଲା ବସ୍, ଆସିଗଲା ଆମର। ଏ ଭାଇ ସାହେବ, ଶୋଇଗଲୁ ବସ୍ରେ। ସମସ୍ତେ ଆସିବ, ସବୁ ଭାଇ ଓଡ଼ିଆ ହେଲା, ଇଏ ଭାଇ ବି ଓଡ଼ିଆ ଆମର। ତ ପୁରା ଶୋଇଗଲୁ ଆଉ।
ପାଣି ଖୋଲିଛନ୍ତି, ପବନ ଆସୁ ଭାରି ଇଏ ରହୁଛି।
ତମେ ଶୋଇବା ପାଇଁ ହଉନି ନା, ଜାଗାଟା ହଉନି ଶୋଇବା ପାଇଁ। ଓହୋ। ବାପ ତାଙ୍କର ଆଗରେ କି ପଛର କହୁଛନ୍ତି, ଉପରକୁ ବସି ହବ ନା, ପଛର ତଳେ ବସିଛନ୍ତି, କହିଲେ ଉପରେ ବସି ହବନି। କଳା ସାଙ୍ଗେ କାହାନ୍ତି ଦେଖାଯିବ ପୁରା ଜଗତଗୁରୁ ମନ୍ଦିର ପାଖରେ ହେଲା। ଏବେ ପୁରା ଶୋଇ ପଡ଼ିବା, ତାପରେ ଦେଖା ହବ।
A few moments later.
ଆମ ସବୁ ନାଁ ଲେଖା ହେଉଛି, କାହିଁକିନା ସବୁ ଯେତିକି ଲୋକ ଯାଉଛନ୍ତି ସେତିକି କନଫର୍ମରେ ଆସିବା ଦରକାର ପୁଣି ଥରେ ସେତିକି ଲୋକ। ତ ଏମିତିଆ କିଛି ଆମର ସିଟ୍। ତ ଏସି ବସ୍ଟା। ଶୋଇ ପଡ଼ିବା। ଇଏ ଭାଇ ତାଙ୍କର ଶୋଇଯାଇଛନ୍ତି ପୁରା ଭଲ ଭାବରେ। ଇଏ ଭାଇ ବି ଆମର ପୁରା ଶୋଇଯାଇଛନ୍ତି। କେତେ ସମୟ ଲାଗୁଛି ଆଉ ପହଞ୍ଚିଲାକୁ। ପହଞ୍ଚିଗଲେ, ପହଞ୍ଚିଗଲେ ଭାଇ, ପହଞ୍ଚିଗଲେ, ପହଞ୍ଚି ପହଞ୍ଚି। ଏଠି କ'ଣ କାମ ଫାମ ଚାଲିଛି? ଆରେ ଭାଇ, ବର୍ଷା ହଉଛି ରେ। ଟିକେ ସମୟ ପରେ ମୁଁ ବଢ଼ିଆ ଭାବରେ ନିଦ ହେଇଯାଇଥାନ୍ତା ମୋତେ। ତ ସେଇପଟକୁ ମୋତେ ଲାଗୁଛି, ସେଇପଟକୁ ପ୍ରାୟ ସେଇପଟକୁ କିଛି ବସ୍ ବି ଯାଉଛି ସେଇପଟକୁ ପ୍ରାୟ। ଯଦି ଲେଟ୍ କରିଥାନ୍ତେ ଭାଇ, ମୁଁ ପୁରା ଶୋଇଯାଇଥାନ୍ତି ହେଲା ଭଲ ଭାବରେ। ଓହୋ ଭାଇ, କି ଲୋକ ରେ ବାବା! ଦେଖ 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 ଦେଖ, ଏ ବାବାରେ, ଲୋକମାନେ ଦେଖାଉଛି ତ, ଦେଖୁଛନ୍ତି ତ? ଏବେ ଗଛ ତ ବସ୍ ରହିଗଲା, ସେଇପଟକୁ ରହିଲା ଆମର ମନ୍ଦିର। ଏବେ ଆମେ ଓହ୍ଲେଇ ଯିବା ଆଉ। ତ ଭାଇ ଓହ୍ଲେଇବ ନା? ସମସ୍ତେ ଓହ୍ଲେଇ ସାରନ୍ତୁ।
ପୁଅ ଗଲା, ଧର ତାକୁ।
କିଏ କାହାର ଜୁତା ନବନି ରେ। ଚାଲ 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 ଚାଲ, ମିଠା ଦିଆ ହଉଛି ପଛପଟରେ। ଭୋଗ ଖାଇବ ସବୁ, ଭୋଗ ଖାଇବ। ଏ ଭାଇ, ଭିଡ଼ ହେଇଗଲା ରେ। ପଛପଟରେ ହର୍ନ ମାରି ଚାଲିଛି। ଏଇ ଶଳା। ସେ ପୁରା ଟେନସନ୍, ପୁରା ଟେନସନ୍।
ଭାଇ ବିଜି ଲୋକରେ କହୁଛନ୍ତି ମନ୍ଦିର ବୁଲିବା ତମ ଦାୟିତ୍ୱ।
ଚାଲ।
ଯିବା।
ଚାଲ ଯିବା।
ସୋ ଗାଇସ୍, ଆମେ ଏବେ ବାହାରିଲୁ ଆଉ ଇଏ ଭାଇ ଆମର ବହୁତ ଖୁସି ଅଛନ୍ତି ଲାଗୁଛି। ତ ଏ ବସ୍ରୁ ଆମେ ବାହାରିଲୁ, ଯିବା। ବସ୍ରେ ଆମର ସବୁ ଯେତିକି ଲୋକ ଥିଲେ ସବୁ ବାହାରି ଆଇଲେ ଆଉ ସବୁ ଏଠି ସବୁ ଠିଆ ହେଇଯାଇଛନ୍ତି। ହେଉଛି ଆମର ଆସିଗଲେ ମନ୍ଦିର, ଜୟ ଗୁରୁ, ମାନେ ଜଗତ ଗୁରୁ ମନ୍ଦିର। ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ସେକେଣ୍ଡ ପାର୍ଟଟା ଅତି ଶୀଘ୍ର ଆସୁଅଛି। ଦେଖନ୍ତୁ ଭିଡ଼ିଓକୁ ଆଉ ମଜା ନିଅନ୍ତୁ।